ଆନନ୍ଦପୁର ବୈତରଣୀ ରିଙ୍ଗ ବନ୍ଧ ଘାଇରେ ଗାଡ଼ି ସହ ଭାସିଗଲେ ବାପା ପୁଅ। ବାପା ଉଦ୍ଧାର, ମେଡିକାଲରେ ଭର୍ତ୍ତି ପୁଅକୁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ସୋନପୁରରେ ବାଇକ୍ ସହ ଭାସିଯିବା ବେଳେ ଯୁବକ ଉଦ୍ଧାର। ଦେବଗଡ଼ରେ ନାଳରେ ଭାସିଯାଇ ଚାଷୀ ନିଖୋଜ। ଯାଜପୁର ରାସ୍ତାରେ 5 ଫୁଟର ପାଣି। ଭଦ୍ରକ ଛତାବର ବଳଘାଇରୁ ଯାଜପୁର ଟାଉନ ମୁଖ୍ୟ ରାସ୍ତା ଯାଏଁ ସୁଅ କାଟୁଛି ପାଣି। କୋରେଇରେ ଏକାଧିକ ଗାଁ ଉବୁଟୁବୁ। ସୋରରେ ବୁଡ଼ିଲା ତଳନଗର ଛୋଟା ମଠ ବ୍ରିଜ। ଭଦ୍ରକରେ ବୁଡ଼ିଲା ଗେଙ୍ଗୁଟି ପୋଲ। ଧାମନଗରରୁ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ଉତ୍ତର ଓଡ଼ିଶା ଉବୁଟୁବୁ। ଜଳକା ନଦୀରେ ବନ୍ୟା। ମଥାନୀଠାରେ ବିପଦ ସଂକେତ ଉପରେ ବହୁଛି ଜଳକା। ଯାଜପୁରରେ ବୈତରଣୀରେ 60 ଫୁଟର ଘାଇ। ଆନନ୍ଦପୁରରେ ରିଙ୍ଗ ବନ୍ଧରେ 50 ଫୁଟର ଘାଇ। ଉଛୁଳୁଛି ସୁବର୍ଣ୍ଣରେଖା। ସାଳନ୍ଦୀ, ବୁଢ଼ାବଳଙ୍ଗ, ବରଗଡ଼, ବିଜେପୁରରୁ ସର୍ବାଧିକ 315 ମିଲିମିଟର ବର୍ଷା। ସୁଅ ମୁହଁରୁ ଷଣ୍ଢ ଉଦ୍ଧାର। ବନ୍ୟା ପାଣିରେ ଭାସିଯିବା ବେଳେ ଯାଜପୁର ସୁନ୍ଦୁରେଇ ମୁହିଁ ନିକଟରୁ ଉଦ୍ଧାର ହୋଇଛି ଷଣ୍ଢ। ସୁରକ୍ଷିତ ଉଦ୍ଧାର କରାଯାଇଥିବା କହିଲା ଅଗ୍ନିଶମ ବାହିନୀ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଭେଟି ଓଡ଼ିଶାର ବିକାଶ ଓ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ କରିପାରନ୍ତି ଆଲୋଚନା।